ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ପ୍ରେସ୍ ରିଲିଜ୍ ଜରିଆରେ ନିଜର ମତ ରଖିଛନ୍ତି ଗଜପତି ମହାରାଜ। କହିଛନ୍ତି, ପୁରୀ ବ୍ୟତୀତ ଅନ୍ୟ କାହାକୁ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇପାରିବନି। ମୁକ୍ତି ମଣ୍ଡପ ମତକୁ ଆଧାର କରି ଏପରି ମତ ରଖିଛନ୍ତି ଗଜପତି ମହାରାଜା। ଶ୍ରୀ ବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ ବାରଣ। ପ୍ରେସ୍ ରିଲିଜ୍ରେ ଗଜପତି ଲେଖିଛନ୍ତି, ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମିତ କରାଯିବା ବିଷୟ ବିଭିନ୍ନ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଥିଲୁ। ଏ ସଂକ୍ରାନ୍ତରେ ଗତ 3 ତାରିଖରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତାମତ ଜାଣିବା ପାଇଁ ଚାହିଁଥିଲୁ, ଯାହାର ଉତ୍ତର 4 ତାରିଖରେ ମିଳିଥିଲା। ସେଥିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳପୀଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କୁ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତାହା ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କିମ୍ବା ନୀଳାଚଳ ଧାମ ଭାବରେ ନାମିତ କରାଯାଇପାରିବ ନାହିଁ। ତେଣୁ ଦୀଘାରେ କରାଯାଇଥିବା ଜଗନ୍ନାଥ ମନ୍ଦିରକୁ କିମ୍ବା ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କିମ୍ବା ନୀଳାଚଳ ଧାମ ନାମରେ ନାମିତ କରାଯାଇପାରିବ ନାହିଁ। ଏକଥା ଗଜପତି ମହାରାଜ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ୍ ଜରିଆରେ ନିଜର ମତ ରଖିଛନ୍ତି ଗଜପତି ମହାରାଜା। କହିଛନ୍ତି, ପୁରୀ ବ୍ୟତୀତ ଅନ୍ୟ କାହାକୁ ବି ଜଗନ୍ନାଥ ଧାମ ହେଉ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର କୁହାଯାଇପାରିବ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ମହାପାତ୍ର ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି। ମନୋଜ, ଯେଉଁ ଜଗନ୍ନାଥ ଧାମକୁ ନେଇ ଲଗାତାର ଭାବରେ ବିବାଦ ସାମ୍ନାକୁ ଆସିଛି, କାରଣ ଦୀଘାରେ ମନ୍ଦିର ସ୍ଥାପନ କରାଯିବାରେ କୌଣସି ବି ପ୍ରତିବାଦ ନାହିଁ, ଆପଣ ଜଗନ୍ନାଥ ମନ୍ଦିର ସ୍ଥାପନ କରନ୍ତୁ, ପ୍ରତିଷ୍ଠା କରନ୍ତୁ, କିନ୍ତୁ ଯେଉଁ ଜଗନ୍ନାଥ ଧାମ ନାଁ ଦିଆଯାଇଛି ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯିବା ପରେ ବର୍ତ୍ତମାନ ଗଜପତି ମହାରାଜ ମଧ୍ୟ ପ୍ରେସ୍ ରିଲିଜ୍ ଜରିଆରେ ଏକଥା ସ୍ପଷ୍ଟ କରିଛନ୍ତି, କୌଣସି ବି କ୍ଷେତ୍ରରେ ଜଗନ୍ନାଥ ଧାମ ଗ୍ରହଣୀୟ ନୁହେଁ ଦୀଘାରେ।
ବିଲକୁଲ ଦେଖନ୍ତୁ ନଳିନୀ, ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଗଲା, ଏହା ପ୍ରଥମ ଥର ପାଇଁ କରାଯାଇ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ନାହିଁ, ଏ ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ରହିଛି। ପ୍ରଶ୍ନ ସେତେବେଳେ ସେଇଠି ଆସିଲା ଯେତେବେଳେ ଜଗନ୍ନାଥ ଧାମ ବୋଲି ତାକୁ ନାମିତ କରାଗଲା। ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର। ମୋ ହାତରେ ବର୍ତ୍ତମାନ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ସେ ପ୍ରେସ୍ ବାର୍ତ୍ତା ରହିଛି। ଏଥିରେ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଛନ୍ତି, ଯେତେବେଳେ ଗଣମାଧ୍ୟମରୁ ସେ ଏକଥା ଜାଣିଲେ ଏବଂ ଏ ସମ୍ପର୍କରେ ଜାଣିବା ପାଇଁ ସେ ମୁକ୍ତି ମଣ୍ଡପ ସଭାକୁ ଏକ ଚିଠି ଲେଖିଲେ ଏବଂ ସେଠୁ ଯାହା ଉତ୍ତର ଆସିଲା ସେ ବାବଦରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କେବଳ ପୁରୀ ଶ୍ରୀକ୍ଷେତ୍ର ବ୍ୟତୀତ ଆଉ କାହାକୁ ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ କି ଶ୍ରୀକ୍ଷେତ୍ର ବୋଲି ନାମିତ କରାଯାଇପାରିବ ନାହିଁ। ଏକଥା ସ୍ପଷ୍ଟ ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରେସ୍ ବାର୍ତ୍ତାରେ କହିଛନ୍ତି। ଯେତେବେଳେ ସେ ଏ କଥା ଗଣମାଧ୍ୟମରୁ ଜାଣିଲେ, ଏକଥା ସେ ମୁକ୍ତିମଣ୍ଡପ ସଭାକୁ ପ୍ରଶ୍ନ କରିଥିଲେ, ଚିଠି ଲେଖିଥିଲେ, ଉତ୍ତର ଜାଣିବା ପାଇଁ ଚାହିଁଥିଲେ ଏବଂ ସେଠୁ ଯାହା ଉତ୍ତର ଆସିଲା, ଆମେ ସମସ୍ତେ ଜାଣିଛେ, ଆମେ ଗୋଟିଏ ନିଷ୍ପତ୍ତିକୁ ସମସ୍ତେ ଧାର୍ମିକ ଭାବରେ ଅପେକ୍ଷା କରିଥାଉ ଯେ ମୁକ୍ତି ମଣ୍ଡପ କ'ଣ ନିଷ୍ପତ୍ତି ନେଉଛି, କ'ଣ ସେମାନଙ୍କ ଠାରୁ ଉତ୍ତର ଆସୁଛି, ଏବଂ ଗଜପତି ମଧ୍ୟ ସେଇ ଅନୁସାରେ ତାଙ୍କ କଥାକୁ ଅପେକ୍ଷା କରିଥିଲେ, ତାଙ୍କ ଚିଠିର ଉତ୍ତର ଚାହିଁଥିଲେ ଏବଂ ଉତ୍ତର ଆସି ସାରିବା ପରେ ଏକଥା ସେ ସ୍ପଷ୍ଟ କରିସାରିଛନ୍ତି, ପୁରୀ ବ୍ୟତୀତ ଆଉ କାହାକୁ ଆଉ କୌଣସି ବି ସ୍ଥାନକୁ ନା ଶ୍ରୀକ୍ଷେତ୍ର କହିହେବ, ନା ପୁରୁଷୋତ୍ତମ କ୍ଷେତ୍ର କହିହେବ, ନା ଜଗନ୍ନାଥ ଧାମ କହିହେବ, ନା ନୀଳାଚଳ ଧାମ ବୋଲି କହିହେବ। ଏବଂ ଦୀଘାକୁ ଜଗନ୍ନାଥ ଧାମ ଭାବେ ଯେଉଁ ସେଲ୍ଫି ପଏଣ୍ଟଟି ବେଶୀ ଭାଇରାଲ ହୋଇଛି, ଯେଉଁ ଫଟୋଟି ବେଶୀ ଚର୍ଚ୍ଚାରେ ରହିଛି ବର୍ତ୍ତମାନ, ସିଧାସଳଖ ସେଠି ଇଂଲିଶରେ ଲେଖାଯାଇଛି ଯେ ଜଗନ୍ନାଥ ଧାମ ନା ଦୀଘା ଜଗନ୍ନାଥ ଧାମ ନୁହେଁ, କେବଳ ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ନୀଳାଚଳ ଧାମ ହେଉଛି ପୁରୀ।
ନିହାତି ଭାବରେ ମନୋଜ, ଏବଂ ଏକଥା ମଧ୍ୟ ପ୍ରେସ୍ ରିଲିଜ୍ରେ ଗଜପତି ମହାରାଜ ଲେଖିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୀ ବ୍ୟତୀତ ଅନ୍ୟ କୌଣସି ବି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କୁ ପ୍ରତିଷ୍ଠା କରାଗଲେ ମଧ୍ୟ ନା ସେ ଜଗନ୍ନାଥ ଧାମ ହେବ, ନା ସେ ପୁରୁଷୋତ୍ତମ କ୍ଷେତ୍ର ହେବ, ନା ସେ ଶ୍ରୀକ୍ଷେତ୍ର ହେବ। ଅର୍ଥାତ୍ ଏତିକି ତ ସ୍ପଷ୍ଟ ହୋଇସାରିଛି ଯେ ଆପଣ ମନ୍ଦିର ତିଆରି କରନ୍ତୁ, କୌଣସି ଅସୁବିଧା ନାହିଁ, ଆପଣ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ଦିଅନ୍ତୁ, ସବୁକିଛି ସମ୍ଭବ, କିନ୍ତୁ ଜଗନ୍ନାଥ ଧାମ କେବେ ବି ଗ୍ରହଣୀୟ ନୁହେଁ, କାରଣ ଇଏ ହେଉଛନ୍ତି ଚାରି ଧାମ ମଧ୍ୟରୁ, ଚତୁର୍ଥ ଧାମ ମଧ୍ୟରୁ ବା ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ ଧାମ ଏବଂ ଧାମ ଶବ୍ଦ ବିଲକୁଲ ବି କୌଣସି ମନ୍ଦିରରେ ଗ୍ରହଣୀୟ ନୁହେଁ। ଏକଥା ଏତିକି ତ ସ୍ପଷ୍ଟ କରୁଛି ବର୍ତ୍ତମାନ ଗଜପତିଙ୍କ ପ୍ରେସ୍ ରିଲିଜ୍ ଜରିଆରେ।
ବିଲକୁଲ, ଦେଖନ୍ତୁ ନଳିନୀ, ଯେତେବେଳେ ମୁକ୍ତିମଣ୍ଡପ ସଭା ଏକ ଗଜପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଗଜପତି ସିଧାସଳଖ ପ୍ରେସ୍ ବାର୍ତ୍ତା ମଧ୍ୟରେ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ କେବଳ ପୁରୀ ହିଁ ଶ୍ରୀକ୍ଷେତ୍ର, ପୁରୀ ହିଁ ପୁରୁଷୋତ୍ତମ କ୍ଷେତ୍ର, ପୁରୀ ହିଁ ଜଗନ୍ନାଥ ଧାମ ଏବଂ ପୁରୀ ହିଁ ନୀଳାଚଳ ଧାମ। ଏହା ବ୍ୟତୀତ ଆଉ କେଉଁଟାକୁ ବି ଏଭଳି କୁହାଯିବ ନାହିଁ, ଏଭଳି ଡକାଯାଇ ପାରିବ ନାହିଁ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କିମ୍ବା ନୀଳାଚଳ ଧାମ ଏକଥା କୁହାଯାଇ ପାରିବ ନାହିଁ। ଏବଂ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏକଥା ସ୍ପଷ୍ଟ କରିଛନ୍ତି, ଯାହା ମୁକ୍ତିମଣ୍ଡପ ତରଫରୁ ଏ ଉତ୍ତର ଆସିଛି ଯେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳପୀଠ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ଶ୍ରୀ ବିଗ୍ରହମାନଙ୍କୁ ସମର୍ପଣ କରାଯାଉଥିବା ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯିବା ଶାସ୍ତ୍ର ସମ୍ମତ ନୁହେଁ। ଯେ ଦୀଘାରେ ଯେଉଁ ପ୍ରସାଦ ଦିଆଯିବ, ଠାକୁରଙ୍କ ପାଖରେ ଲଗାଯିବ, ଜଗନ୍ନାଥ ତ ସେଠି ପୂଜା ପାଇବେ, ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, କିନ୍ତୁ ତାହା ମହାପ୍ରସାଦ ନୁହେଁ। ଶ୍ରୀ ମହାପ୍ରସାଦ ଦୀଘା ମନ୍ଦିରରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗାଯିବ ତାକୁ ଶ୍ରୀ ମହାପ୍ରସାଦ କୁହାଯିବ ନାହିଁ, ସେ ନୈବେଦ୍ୟ ମହାପ୍ରସାଦ ନୁହେଁ। ଏକଥା ମଧ୍ୟ ଗଜପତି ମହାରାଜା ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଏବଂ ଏକଥା ସେ ବାରମ୍ବାର କହିଛନ୍ତି ଯେ ଗଣମାଧ୍ୟମରୁ ଯେତେବେଳେ ସେ କଥା ଜାଣିଲେ, ଏହାକୁ ନେଇ କେତେ ଚର୍ଚ୍ଚା ହେଉଛି, ସେ ମୁକ୍ତିମଣ୍ଡପ ସଭାକୁ ଚିଠି ଲେଖିଥିଲେ, ପ୍ରଶ୍ନ କରିଥିଲେ, ଉତ୍ତରକୁ ଅପେକ୍ଷା କରିଥିଲେ। ଉତ୍ତର ଯେତେବେଳେ ଆସିଲା, ଗଜପତି ମହାରାଜା ଏକଥା ସ୍ପଷ୍ଟ କରିସାରିଛନ୍ତି, କେବଳ ପୁରୀ ହିଁ ଜଗନ୍ନାଥ ଧାମ, ପୁରୀ ହିଁ ନୀଳାଚଳ ଧାମ, ପୁରୀ ହିଁ ପୁରୁଷୋତ୍ତମ କ୍ଷେତ୍ର, ପୁରୀ ହିଁ ଶ୍ରୀକ୍ଷେତ୍ର, ଆଉ କାହାକୁ ସେଭଳି କୁହାଯାଇ ପାରିବ ନାହିଁ।
ବିଲକୁଲ, ଏବଂ ସବୁଠୁ ବଡ଼ କଥା ହେଉଛି ମୁକ୍ତି ମଣ୍ଡପର ମତକୁ ଆଧାର କରି ଏ ପ୍ରେସ୍ ରିଲିଜ୍ ଜରିଆରେ ଗଜପତି ମହାରାଜ ପୁରା ତଥ୍ୟ ରଖିଦେଇଛନ୍ତି। ଅନ୍ତତଃ ୟା ପରେ ଆଉ କୌଣସି ବି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ଯେ ଜଗନ୍ନାଥ ଧାମ କହିଲେ ପୁରୀ ଶ୍ରୀକ୍ଷେତ୍ରକୁ ବୁଝାଏ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କହିଲେ ଶ୍ରୀକ୍ଷେତ୍ର ପୁରୀକୁ ହିଁ ବୁଝାଏ। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ଆଲୋଚନା ସୂଚନା ପାଇଁ।